ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।
ନମସ୍କାର, ମୁଁ କ୍ରିଷ୍ଣା, ଜୀବନର ଚଲାପଥେ ଫିଲ୍ମର ମୁଖ୍ୟ ନାୟକ। ଏ ଫିଲ୍ମଟି କରିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଜୀବନର ଚଲାପଥେ ଯାହାକି ଏକ ନିଚ୍ଛକ ଓଡ଼ିଆ କାହାଣୀ। ଆଜିକାଲି ଦର୍ଶକମାନେ ତ ସବୁବେଳେ କହୁଛନ୍ତି ଓଡ଼ିଆ ଫିଲ୍ମ କପି ହେଉଛି, କେଉଁ ତେଲୁଗୁରୁ କପି ହେଉଛି, ବଲିଉଡ଼ରୁ କପି ହେଉଛି। ବଟ୍ ଏ ଫିଲ୍ମଟି ଯେତେବେଳେ ମୁଁ କାହାଣୀ ଶୁଣିଲି, ମୋତେ ଲାଗିଲା ଯେ ଏ ଫିଲ୍ମଟି କେଉଁଠୁ ବି କପି ହେଇନି, ନିଚ୍ଛକ ଓଡ଼ିଆ ଷ୍ଟୋରି। ଯେମିତି ଆପଣ ବହୁତ ଆଗରୁ ଯେଉଁ ଫିଲ୍ମ ଆମର ହେଉଥିଲା, ଓଡ଼ିଆ ଫିଲ୍ମ ସବୁ ଯେମିତି ପାରିବାରିକ ଫିଲ୍ମ ହେଉଥିଲା, ଯେଉଁଟା ବହୁତ ଭଲ ଲାଗେ, ସେ ସବୁ ତ ବହୁତ ଦିନରୁ ବନ୍ଦ ହେଇସାରିଲାଣି। କିନ୍ତୁ ଏଇ ଜୀବନର ଚଲାପଥରେ ଆପଣ ସେ ସବୁ ଜିନିଷ ଦେଖିବାକୁ ପାଇବେ। ଜୀବନର ଚଲାପଥେ ଯେଉଁଟାକି ମୁଖ୍ୟତଃ ବାପା, ମା, ଭାଇ, ଭଉଣୀ, ଏଇ ଚାରିଜଣଙ୍କ ଉପରେ ପରିବେଶିତ ଏ ଫିଲ୍ମ।
ସମସ୍ତେ ସଚ୍ଚୋଟ ହେବା ଦରକାର। କେତେ ଜଣ ହୁଅନ୍ତି?
ଗୋଟେ ମଧ୍ୟବିତ୍ତ ଘରର ବାପା, ଯିଏକି ସରକାରୀ ଚାକିରି କରିଛି, ସେ ଏତେ ସଚ୍ଚୋଟ, ତା ଜୀବନରେ ସେ କେବେ କାହାଠାରୁ କିଛି ବି ଲାଞ୍ଚ ନେଇନି। ଫଳରେ ସେଇ ସଚ୍ଚୋଟ ପଣିଆ ପାଇଁକି ସେ ତା ଜୀବନରେ କେତେ ବାଧା ଆସୁଛି, କେତେ କଷ୍ଟ କରିବାକୁ ପଡ଼ୁଛି ତାଙ୍କୁ। ଫଳରେ ଏଇ ସଚ୍ଚୋଟ ପଣିଆ ପାଇଁକି ଲାଷ୍ଟକୁ ସେ କ'ଣ ହରଉଛନ୍ତି, କ'ଣ ପାଉଛନ୍ତି, ଆପଣ ଏଇ ଫିଲ୍ମ ମାଧ୍ୟମରେ ଦେଖିବେ। ବାକି ଏ ଫିଲ୍ମରେ ଯେଉଁମାନେ ଆକ୍ଟିଂ କରିଛନ୍ତି, ବହୁତ ଭଲ ଆକ୍ଟିଂ କରିଛନ୍ତି। ଏମିତିକି କିଛି ନୂଆ କଳାକାର ଅଛନ୍ତି ଆଉ ପୁରୁଣା କଳାକାର ବି ଅଛନ୍ତି, ଯେମିତିକି ମିହିର ଦାସ, ରବି ମିଶ୍ର, ବାବୁ ପ୍ରଧାନ, ଟୋନିଆ ଭାଇ, କମେଡ଼ିଆନ୍ ସଂଗ୍ରାମ ଭାଇ। ତ ସମସ୍ତେ ମାନେ ନୂଆ ପୁରୁଣା ମିଶିକି ଗୋଟେ ଫିଲ୍ମଟି ହେଇଛି। ବାକି ମୋ ସାଙ୍ଗେ ଯେ ହିରୋଇନ୍ ପୂଜା, ସିଏ ନୂଆ ଡେବ୍ୟୁ କରିଛି ଏ ଫିଲ୍ମରେ, ବହୁତ ଭଲ ପରଫର୍ମାନ୍ସ କରିଛି, ଭଲ ଲାଗିଛି ତା ସାଙ୍ଗେ କାମ କରିବାକୁ। ବାକି ସୋନି, ରକି ସମସ୍ତେ ବହୁତ କୋଅପରେଟିଭ୍। ବାକି ମୁଖ୍ୟତଃ ମୁଁ ଧନ୍ୟବାଦ ଦେବି ଦିଲୀପ ଅଙ୍କଲକୁ, ଦିଲୀପ ମହାନ୍ତି, ଯିଏକି ଫିଲ୍ମର ନିର୍ଦ୍ଦେଶକ। ସିଏ ମୋତେ ଏଭଳି ଏକ ଷ୍ଟୋରି ଚାନ୍ସ ଦେବାରୁ ମୁଁ ବହୁତ ଖୁସି ଲାଗୁଛି ମୋତେ, ଆଉ ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରଡ୍ୟୁସର ସୌମ୍ୟକାନ୍ତ ଖଣ୍ଡେଇ, ବହୁତ ଭଲ ମଣିଷଟିଏ ସିଏ।
ଜୀବନର ଚଲାପଥେ, the story of an honest man.
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।